ଭାରତ ଓ ଆମେରିକାର ଜଏଣ୍ଟ ମିଲିଟାରୀ ଏକ୍ସରସାଇଜ୍ ୟୁଦ୍ଧ ଅଭ୍ୟାସ 2024ର 20ତମ ସଂସ୍କରଣ ରାଜସ୍ଥାନର ମହାଜନ ଫିଲ୍ଡ ଫାୟାରିଂ ରେଞ୍ଜରେ ଥିବା ଫରେନ୍ ଟ୍ରେନିଂ ସେଣ୍ଟରରେ ଆରମ୍ଭ ହୋଇଛି। ଅଦାନୀ ଗ୍ରୁପ୍ ଏବଂ ଇସ୍ରାଏଲର ଟାୱାର ସେମିକଣ୍ଡକ୍ଟର ମହାରାଷ୍ଟ୍ରଠାରେ 10 ବିଲିୟନ ଡଲାର ବା 83,000 କୋଟି ମୂଲ୍ୟର ଏକ ସେମିକଣ୍ଡକ୍ଟର କାରଖାନା ସ୍ଥାପନ କରିବେ। ଭାରତ ଓ ଜାପାନ ମଧ୍ୟରେ ଆର୍ଥିକ ସହଯୋଗକୁ ପ୍ରୋତ୍ସାହିତ କରିବା ପାଇଁ ଏବଂ ଦ୍ୱିପାକ୍ଷିକ ସମ୍ପର୍କକୁ ମଜବୁତ କରିବା ପାଇଁ ଟୋକିଓଠାରେ ସେକେଣ୍ଡ ଭାରତ ଜାପାନ ଫାଇନାନ୍ସ ଡାଇଲଗ୍ ଅନୁଷ୍ଠିତ ହୋଇଛି। ନ୍ୟାସନାଲ କ୍ୟାପିଟାଲ ଅଞ୍ଚଳରେ ଏୟାର କ୍ୱାଲିଟି ମ୍ୟାନେଜମେଣ୍ଟ ଆୟୋଗର ଚେୟାରମ୍ୟାନ୍ ଭାବରେ ଶ୍ରୀ ରାଜେଶ ବର୍ମା ଦାୟିତ୍ୱ ଗ୍ରହଣ କଲେ। ୟୁନାଇଟେଡ୍ ଆରବ ଏମିରେଟ୍ସଠାରେ ଭାରତୀୟ boxer Dipali Thapa First Asian School Girls Championship ଜିତିଛନ୍ତି। ତମାଖୁ ସେବନରୁ ମୁକ୍ତ ହେବା ପାଇଁ All India Institute of Medical Science new ଦିଲ୍ଲୀରେ ଏକ ଉତ୍ସର୍ଗୀକୃତ ତମାଖୁ ସେସେସନ୍ କ୍ଲିନିକ୍ ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ସୁଖୋଇ 30 MKI ବିମାନ ପାଇଁ 240 AL31FP aero engine ପାଇଁ ହାଲ୍ ସହ 26,000 କୋଟି ଟଙ୍କାର ଚୁକ୍ତି ସ୍ୱାକ୍ଷର କରିଛି। Health Dimensions of India's Infrastructure and Human Resources 2022-23 ନାମକ annual publication Ministry of Health ଦ୍ୱାରା ରିଲିଜ୍ କରାଯାଇଛି। ରାଜସ୍ଥାନ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଜୟପୁରଠାରେ Fifth International Clean Air Neel Gagan Day or Clean Air ଡେର ଆୟୋଜନ କରିଛି। ୱାର୍କିଂ ଓମେନ୍ମାନଙ୍କ ହଷ୍ଟେଲଗୁଡ଼ିକ ପାଇଁ ଏକ ର୍ୟାଙ୍କିଙ୍ଗ ବ୍ୟବସ୍ଥା ପ୍ରଣୟନ ପାଇଁ ଭାରତ ସରକାର ଘୋଷଣା କରିଛନ୍ତି।